ଝଡ଼ ପରେ ଥମୁନି ବିଜେଡି କଳି। ଦଳର ବରିଷ୍ଠ ନେତାଙ୍କର ମେଳି। ବିଲ୍କୁ ନେଇ କାହିଁକି ଆଦର୍ଶରୁ ବିଚ୍ୟୁତ ହେଲା ଦଳ, ସମୀକ୍ଷା କରିବାକୁ ନବୀନଙ୍କୁ ଲେଖିଲେ ଚିଠି। ଅଂଶୁମାନ କହିଲେ ପାଣ୍ଡିଆନ ଏବେ ଅତୀତ। ସେପଟେ ପ୍ରତାପ ଦେବଙ୍କ ଘରେ ବି ମିଟିଂ। ବିଜେଡି ମେଳି ନେଇ ବରିଷ୍ଠ ନେତା ଶଶି ଭୂଷଣଙ୍କର ମନ୍ତବ୍ୟ। କହିଲେ ନବୀନଙ୍କୁ କେହି ଦୁର୍ବଳ କଲେ ବରଦାସ୍ତ କରିବୁନି। ସେପଟେ ଫେସବୁକ୍ ପୋଷ୍ଟରେ ଦେବାଶିଷଙ୍କର ପ୍ରତିକ୍ରିୟା। କହିଲେ ପଦରେ ଥିବା ନେତା ଆଉ କାହା ଇସାରାରେ ପରିଚାଳିତ। ମନୋଜ କୁମାର ପରିଡ଼ା ରାଜ୍ୟର ନୂଆ ମୁଖ୍ୟ ସୂଚନା କମିଶନର। କହିଲେ ଆରଟିଆଇ ଭଲ ବ୍ୟବସ୍ଥା, ସଦୁପଯୋଗ ହେବା ଦରକାର। ସେପଟେ ଆଇପିଏସ୍ ପ୍ରାଣବିନ୍ଦୁ ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ ଏବଂ ଅବସରପ୍ରାପ୍ତ ଆଇଏଏସ୍ ପବିତ୍ର ମଣ୍ଡଳ ସୂଚନା କମିଶନରେ ନିଯୁକ୍ତ। ରାଜ୍ୟ ଫରେନ୍ସିକ୍ ସାଇନ୍ସ ସର୍ଭିସ ସଂସ୍ଥା ପାଇଁ ସୃଷ୍ଟି ହେବ 247 ନୂଆ ପଦବୀ। ଗୃହ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ସେପଟେ ପବ୍ଲିକ ପ୍ରସିକ୍ୟୁସନ ପାଇଁ ତିଆରି ହେବ ଆଉ 267 ନୂଆ ପୋଷ୍ଟ। କେନ୍ଦ୍ରାପଡ଼ାରେ ଜଳୁଛି ବ୍ୟାଙ୍କ ଅର୍ବାନ ବ୍ୟାଙ୍କ। ପୁରୁଣା ବସଷ୍ଟାଣ୍ଡ ଶାଖାରେ ନିଆଁ ପରେ ଲିଭାଇବାକୁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ। ନଥିପତ୍ର ଥିବା ରୁମ୍ରେ ଲାଗିଛି ନିଆଁ। ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡର ଅନୁମାନ। ମହଙ୍ଗା ପଡ଼ିଲା ଲିଜ୍ଧାରୀଙ୍କୁ ବକେୟା ଟଙ୍କା ଫେରସ୍ତ ନ କରିବା। ଆଟାଚ୍ ହେଲା ଓଡ଼ିଶା ରାଜ୍ୟ ପରିବହନ ନିଗମର ସମ୍ବଲପୁର ଜିଲ୍ଲା ମୁଦିପଡ଼ା ଅଫିସର ସମ୍ପତ୍ତି। ଅଦାଲତଙ୍କ ନିର୍ଦ୍ଦେଶରେ ଆଟାଚ୍ ହେଉଛି ସ୍ଥାବର ଅସ୍ଥାବର ସମ୍ପତ୍ତି। ଏବଂ ଭାରତର ବଡ଼ କୂଟନୈତିକ ବିଜୟ ପରେ କାଲି ଭାରତ ପହଞ୍ଚିବ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା। ଭାରତ ଆସିଲେ ଏନ୍ଆଇଏ ହେଫାଜତରେ ରହିବ ପାକିସ୍ତାନ ଏ ଆତଙ୍କୀ। ଦିଲ୍ଲୀ କିମ୍ବା ମୁମ୍ବାଇର କୌଣସି ଜେଲ୍ରେ ରହିପାରେ ତହବୁର।